କହିବାର ନାହିଁ, କିନ୍ତୁ ଗୋଟିଏ ତ କଥା ନିଶ୍ଚିତ ଯେ ସମଗ୍ର ବିଶ୍ୱରେ ଭାରତବର୍ଷ ହେଉଛି ଯୁବକମାନଙ୍କର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେତେବେଳେ ବୟସ୍କ ଲୋକମାନଙ୍କର ସଂଖ୍ୟା ଅଧିକା ହେଉଛି, ଭାରତବର୍ଷରେ ଇଏ ଅମୃତ କାଳଖଣ୍ଡରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଇଏ ଯୁବକମାନଙ୍କୁ ଆଗାମୀ ପିଢ଼ିର ଯେତେବେଳେ ଏକ ବିକଶିତ ରାଷ୍ଟ୍ର ରୂପେ ଭାରତବର୍ଷ ପ୍ରତିପାଦିତ ହେବ 2047ରେ, ଏ ଯୁବକମାନଙ୍କର ଯୋଗଦାନ ବ୍ୟାପକ ମାତ୍ରାରେ ରହିବ। ତ ସେ ଦୃଷ୍ଟିରୁ ଆତ୍ମନିର୍ଭର ଭାରତବର୍ଷ ଗଠନ ପାଇଁ ଯୁବକମାନଙ୍କର ଯୋଗଦାନ ଇଏ ଅତୁଳନୀୟ। ତ ସେ ଦୃଷ୍ଟିରୁ ଏ ଯେଉଁ ମୁଁ ଅଭିନନ୍ଦନ ଜଣାଇବି ପ୍ରଧାନମନ୍ତ୍ରୀଙ୍କର, ଆଜି ଯେଉଁ ଯୁବକମାନଙ୍କ ପାଇଁ ଯେଉଁ ସଂଗଠନ ଗଠନ ହେଉଛି, ଏ ସମସ୍ତ ଯୁବକ ଓଡ଼ିଶାର ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ଏ ପ୍ଲାଟଫର୍ମରେ ଯୋଗଦାନ କରନ୍ତୁ।
କିନ୍ତୁ ଶାସନ
ମୋର କିଛି କହିବାର ନାହିଁ। ଇଏ ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କାରଣ ଯୁବକମାନଙ୍କୁ ଓଡ଼ିଶାରେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିପାଦିତ କରୁଛି, ଯେଉଁ ବେରୋଜଗାରୀ ରେଜିଷ୍ଟର୍ଡ ବେକାର ଯୁବକମାନେ ହେଉଛନ୍ତି, ଯେଉଁମାନେ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରି କରିଛନ୍ତି, ଏ ଗଣମାଧ୍ୟମରେ ଯାହା ଗତକାଲି ପ୍ରକାଶ ପାଇଛି, ତାହା ଓଡ଼ିଶାବାସୀଙ୍କୁ, ଯୁବକମାନଙ୍କୁ ନିରାଶ କରିଛି। 11 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ, 11 ଲକ୍ଷରୁ ଅଧିକା ଯୁବକ, ଶିକ୍ଷିତ ଯୁବକ, ଯିଏ ଏମ୍ଏ ପାସ୍ କରିଛନ୍ତି, ବିଏ ପାସ୍ କରିଛନ୍ତି, ଏମ୍ଏଡ୍ କରିଛନ୍ତି, ବିଏଡ୍ କରିଛନ୍ତି, ବିଟେକ୍ କରିଛନ୍ତି, ଏମାନେ ଆଜି ବେକାର ଅଛନ୍ତି। ତ ସେମାନେ ଆର ଉଚିତ ଜବାବ ଆଗାମୀ ଦିନରେ ଦେବେ, କିଏ ଭୋଟ ରାଜନୀତି କରୁଛି, କିଏ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଯୋଜନା କରୁଛି।
Press the subscribe button to stay updated.